କେହି ଚିନ୍ତା କରନ୍ତୁନି। ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ ହେଇଗଲାଣି, ମାନେ ବାକି ଟଙ୍କା ବି ଯୋଗାଡ଼ ହେଇଯିବ।
ହଁ, ଉପରୁ ଗଳିକି ପଡ଼ିବ ପଇସା, ଚାହିଁଥା।
କେଦାର ଭାଇ, ଗୌରୀ ଦିଦି, ତୁମମାନେ ଯଦି ନ ରାଗିବ ତାହେଲେ ମୁଁ ଗୋଟେ କଥା କହିବି। ଗୋଟେ ଉପାୟ ଅଛି ମୋ ପାଖରେ, ଯେଉଁଠି ପଇସା ଆସିପାରିବ। ମାନେ ସେଇଟା ହେଉଛି ମୋ ଘର, ଦିଲ୍ଲୀରେ ଥିବା ଘର। ଛୋଟିଆ ଘରଟେ, କିନ୍ତୁ ମେନ୍ ଏରିଆରେ ଅଛି। ଆଉ ସେଥିରୁ 30 କି 35 ଲକ୍ଷ ଆସିପାରିବ। ମୁଁ ମାଆଙ୍କୁ କହିବି।
ପିୟୁଷ, ଆଉ ଥରେ ବି ଯଦି ତୁ ଏମିତି କଥା କହୁନା, ତାହେଲେ ମରିକି ମୁଁ ତ ମୁହଁ ଫଟେଇଦେବି। ତୁ ଆଜିକାଲି ବହୁତ ଉଡ଼ୁଛୁ ତ। କୋଉ ଅଧିକାର ନେଇକି ତୁ ଏକଥା କହିଲୁ? କୋଉ ଅଧିକାରରେ ତୁ ସେ ଘର ବିକିବୁ? ତୋ ନାଁରେ ସେ ଘର ଅଛି ନା ତୁ ସେ ଘର ବନେଇଥିଲୁ? ସେ ଘର ତୋ ମାଙ୍କର, ଠିକ କହିଲି ନା? ଆଚ୍ଛା, ମା କୋଉଠି ରହିବେ?
ମୋ ସାଙ୍ଗରେ ସେ ଆସିକି ତ ରହିପାରନ୍ତି।
ତୋତେ ଥରେ ନା କହିଲେ ତୁ ବୁଝିପାରୁନୁ କି? ଆଁ, ଫାଲତୁ ବକବାସ ବନ୍ଦ କର। କହିଲି ନା ମୁଁ, ପଇସା ଆମେ ଯୋଗାଡ଼ କରିଦେବା। ମାଆଙ୍କ ଗହଣା ନେବା ପାଇଁ ମୋତେ ବିଲକୁଲ ବି ଭଲ ଲାଗିଲାନି। ତଥାପି ତୋ ଇଚ୍ଛାକୁ ସମ୍ମାନ ଜଣେଇ ତୋତେ ତାନା ମାରୁଥିବା ଲୋକଙ୍କ ମୁହଁକୁ ବନ୍ଦ କରିବା ପାଇଁ ନେଇଗଲି ମୁଁ।
ହେଲେ ଅସୁବିଧା କ'ଣ ଅଛି? ଏ ଘର ଲୋକମାନେ ତ ତାକୁ ପୁଅ ବୋଲି ମାନି ନେଇଛନ୍ତି ନା, ଆଉ ପୁଅ ତ ତା ଘର ଲୋକଙ୍କ ପାଇଁ ଏତିକି କରିପାରିବ।
ଆପଣ ପୁରା ସତ କଥା କହୁଛନ୍ତି ସାନମା। ଗୋଟେ ପୁଅ ତା ଘର ଲୋକଙ୍କ ପାଇଁ ଏତିକି ତ କରିପାରିବ। ଆଉ ପିୟୁଷ ତା ନିଜ ଆଡ଼ୁ ହିଁ ଏସବୁ କରିବାକୁ କହିଲା। ସେ ତ ସଫା ସଫା କହିଦେଲା, ଦିଲ୍ଲୀରେ ତାର ଯୋଉ ଘର ଅଛି ତା ମାଙ୍କ ନାଁରେ, ସେ ସେଟାକୁ ବିକିଦବ। ଆପଣ କ'ଣ ଶୁଣିପାରିଲେନି କି? ସେ ଘର ପିୟୁଷ ନାଁରେ ନାହିଁ, ସେ ଘର ତା ମାଙ୍କ ନାଁରେ ଅଛି। ଆଉ ଏଇଟା ଏବେ ଆମ ଉପରେ ନିର୍ଭର କରେ, ଆମେ ଅଲାଜୁକଙ୍କ ଭଳିଆ ପିୟୁଷ ଠାରୁ ସେ ଘର ବିକା ପଇସା ନବା କି ନାହିଁ। ପିୟୁଷର ମନ ତ ବହୁତ ବଡ଼, ଆଉ ସେ ସେଟା ଦେଖେଇଦେଲା। ସାନମା, ଆମେ ଏତେ ବି ଅଲାଜୁକ କି ଅମଣିଷ ନୁହନ୍ତି। ଆମେ ଆମ ମହତ ଜଗି ଜାଣନ୍ତି, ଗାରିମା ରଖି ଜାଣନ୍ତି।
ବାସ୍ ବାସ୍, କ'ଣ ଟିକେ ବିପଦ ଆସିଲା ସମସ୍ତେ ସମସ୍ତଙ୍କର ରଙ୍ଗ ଦେଖେଇବା ଆରମ୍ଭ କରିଦେଲେ। ମାଧବୀ, ତତେ ଲାଜ ଲାଗିବା କଥା। ତୁ ଘରର ବଡ଼ ହେଇ ଏମିତି ବିପଦ ସଙ୍କଟ ବେଳେ ପିଲାମାନଙ୍କୁ ବଡ଼ମାନଙ୍କୁ ସପୋର୍ଟ ଦେବା କଥା। ତୁ ତା ନ କରି ଓଲଟି ସେମାନଙ୍କୁ ତାନା ମାରୁଛୁ।
ହଁ, ମାରୁଛି, କାହିଁକି ନା ଏ ବିପଦ ଆଉ ଏ ପରିସ୍ଥିତି ପାଇଁ ଏଇମାନେ ଦାୟୀ, ଏଇମାନେ।
କ'ଣ ଆମେ ମାନେ ଦାୟୀ? ଆମ ପାଇଁ ଏସବୁ ହେଇଛି? କିଏ କାହା ପାଇଁ ହେଇଛି ସାନମା, କହୁନାହାନ୍ତି? କାହା ପାଇଁ ଏସବୁ ହେଇଛି?